ଯେଉଁ ସମୟରେ ରାମାରେ ଏକ ପରିବାରରେ, ସେ ପରିବାର ମୁଖ୍ୟଙ୍କ ନାମ ଥିଲା ଇଲିକାନା। ତାହାର ଦୁଇ ଗୋଟି ସ୍ତ୍ରୀ ଥିଲେ। ଜଣଙ୍କର ନାଁ ହଉଛି ହାନ୍ନା, ଆଉ ଜଣଙ୍କର ନାମ କଣ ଅଟେ? ପନିନା। ଏମାନେ ଦୁଇ ଜଣ ସଉତୁଣୀ ଥିଲେ। ମତେ ଯାହା ଲାଗେ, ହୁଏତ ଇଲିକାନାର ପ୍ରଥମ ସ୍ତ୍ରୀର ନାଁ ହାନ୍ନା, ସେ ପ୍ରଥମ ସ୍ତ୍ରୀ ହୋଇଥାଇପାରେ ଏବଂ ଦ୍ୱିତୀୟ ସ୍ତ୍ରୀ ଅଟେ ପନିନା। ଏମାନେ ଦୁଇ ସଉତୁଣୀ। ଦୁଇ ସଉତୁଣୀ ମାନେ କେମିତି ହୁଅନ୍ତି? ଇଲିକାନା ଭଳି କିଏ ମହାନ ଲୋକ ଏଠି ଅଛନ୍ତି କି? ଇଲିକାନାର କେତେଟା ସ୍ତ୍ରୀ ଥିଲେ? ଦୁଇ ଗୋଟି ସ୍ତ୍ରୀ ଥିଲେ। ସେମିତି କିଏ ନାହାନ୍ତି ତ ଏ ଭିତରେ? ଏଇ ଇଲିକାନା ଯୋଉ ପ୍ରଥମ ସ୍ତ୍ରୀ ହାନ୍ନା, ସେ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। ତାର କୌଣସି ପୁତ୍ର ସନ୍ତାନ ନଥିଲେ। ଇଲିକାନାର ଯୋଉ ଦ୍ୱିତୀୟ ସ୍ତ୍ରୀ ଥିଲେ ପନିନା, ତାହାଙ୍କରି ପୁତ୍ର ସନ୍ତାନ ଥିଲେ। ଏମାନେ ପ୍ରତ୍ୟେକ ବର୍ଷ ଏମାନେ ସଦାପ୍ରଭୁଙ୍କ ଗୃହକୁ ଯାଇ ଏମାନେ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ଏମାନେ ବଳି ଉତ୍ସର୍ଗ କରୁଥିଲେ। ସେହି ସମୟରେ ଯେତେବେଳେ ମଧ୍ୟ ଏମାନେ ସେଇ ସ୍ଥାନକୁ ଯାଉଥିଲେ, ସେହି ସମୟରେ ସବୁବେଳେ ଏଇ ହାନ୍ନା ନିରାଶ ହେଇ ଫେରୁଥିଲା, କାରଣ ସେ ଏକ ବନ୍ଧ୍ୟା ସ୍ତ୍ରୀ ଥିଲା। ତା ମନରେ ଖୁସି ନଥିଲା, ତା ମନରେ ଆନନ୍ଦ ନଥିଲା। ଯଦି ବା ତା ସ୍ୱାମୀ ତାକୁ ଦ୍ୱିଗୁଣ ପ୍ରେମ କରୁଥିଲା, ଦୁଇ ଗୁଣ ଅଂଶ ଦେଉଥିଲା, ତଥାପି ସେ ତହିଁରେ ସନ୍ତୁଷ୍ଟ ନଥିଲା। ସେ କେବଳ ଏକ ସ୍ତ୍ରୀ ହେବାର ସୌଭାଗ୍ୟ ପାଇପାରିଥିଲା, କିନ୍ତୁ ମା ହେବା ନିମନ୍ତେ ସୌଭାଗ୍ୟ ପାଇପାରି ନଥିଲା। ଏହେତୁ ସବୁବେଳେ ତା ମନରେ ଦୁଃଖ ଥିଲା। ସେ ମା ହେବାକୁ ସର୍ବଦା ଇଚ୍ଛା ପ୍ରକାଶ କରୁଥିଲା। ସେ ଆପଣା ଶତ୍ରୁର ମୁଖ ଅର୍ଥାତ୍ ସଉତୁଣୀର ମୁଖକୁ ବନ୍ଦ କରିବା ନିମନ୍ତେ ସେ ପ୍ରଭୁଙ୍କ ଠାରେ ଏକ ସନ୍ତାନକୁ ପାଇବା ନିମନ୍ତେ ସେ ତାଙ୍କଠାରେ ନିବେଦନ କରିଥିଲା। ଆମେ ଗୋଟେ ବିଷୟ ପଢିବା ଏହି ସମୟରେ, ଆପଣମାନେ ମୋ ସହିତ ଖୋଲନ୍ତୁ ଗୀତସଂହିତା ତାର 113 ଅଧ୍ୟାୟ ତାର 9 ପଦ। ଗୀତସଂହିତା 113 ଅଧ୍ୟାୟ 9 ପଦ ଲେଖାଯାଏ, ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନଗଣର ଆନନ୍ଦମୟୀ ମାତା କରନ୍ତି। ତୁମ୍ଭେ ମାନେ ସଦା ପ୍ରଭୁଙ୍କର ପ୍ରଶଂସା କର। ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ କରନ୍ତି। ଗୃହିଣୀ କହିଲେ ହାଉସ ମେକର। ସ୍ତ୍ରୀ ମାନେ ଅଟନ୍ତି ଗୃହ ନିର୍ମାଣକାରୀ। ସ୍ତ୍ରୀ ମାନେ କଣ ଅଟନ୍ତି? ଗୃହ ନିର୍ମାଣ କରି ଘରକୁ ସେମାନେ ତିଆରି କରନ୍ତି। ଯଦି ସ୍ତ୍ରୀ ମାନେ ଗୃହ ନିର୍ମାଣକାରୀ ହେବା ପରିବର୍ତ୍ତେ ଗୃହ ଭଗ୍ନକାରୀ ଯଦି ହେବେ କହିଲେ, ସେ ଗୃହର ଅବସ୍ଥା ଅତି ଶୋଚନୀୟ, ଅତି ଭୟଙ୍କର ହେବ। ଯେତେ ସମସ୍ତ ମା ମାନେ ଏଠାରେ ବସି ଅଛନ୍ତି, ଯେତେ ସମସ୍ତ ସ୍ତ୍ରୀ ଏଠାରେ ବସି ଅଛନ୍ତି, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଗୃହ ନିର୍ମାଣକାରୀ ହୁଅନ୍ତୁ। ଗୃହ ନିର୍ମାଣ କରିବାର ଅର୍ଥ ହେଲା ନିଜର ପୁଅ ମାନଙ୍କୁ ସଜାଡ଼ିବା, ନିଜର ଝିଅ ମାନଙ୍କୁ ସଜାଡ଼ିବା, ଆପଣର ସ୍ୱାମୀକୁ ସଜାଡ଼ିବା, ପରିବାର ସମସ୍ତ ବିଷୟକୁ ଅତି ଯତ୍ନର ସହିତ, ଅତି ଦାୟିତ୍ୱର ସହିତ ସମସ୍ତ ବିଷୟ କରିବା। ତାହାକୁ ହିଁ ସୁଗୃହିଣୀ, ଉତ୍ତମ ଗୃହିଣୀ ବୋଲି କୁହାଯାଏ। ସେ ବନ୍ଧ୍ୟା ସ୍ତ୍ରୀ କି ଗୃହିଣୀ ଓ ସନ୍ତାନ ଗଣର ଆନନ୍ଦମୟୀ ମାତା କରନ୍ତି। ବନ୍ଧ୍ୟା ସ୍ତ୍ରୀକୁ ଆମମାନଙ୍କର ପରମେଶ୍ୱର ଆନନ୍ଦମୟୀ ମାତା ହେବାର ସୌଭାଗ୍ୟ ପ୍ରଦାନ କରିଥାନ୍ତି। Hallelujah, praise Lord, praise Lord. ଏକ ସମୟ ଥିଲା, ଆମମାନଙ୍କର ଅର୍ଫା ଭଉଣୀ ସେ ଦିନେ ବନ୍ଧ୍ୟା ଥିଲେ, କିନ୍ତୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ, ଆଜି ଆପଣର ମହାଦୟାରେ ସେ ତାଙ୍କୁ ଏକ ଆନନ୍ଦମୟୀ ମାତା ହେବାର ସୌଭାଗ୍ୟ ପ୍ରଦାନ କରିଅଛନ୍ତି। ଏବେ ଯେତେ ସମସ୍ତ ବନ୍ଧ୍ୟା ସ୍ତ୍ରୀ ମାନେ ଅଛନ୍ତି, ପ୍ରଭୁ ତାଙ୍କରି ମହାଦୟାରେ ପ୍ରତ୍ୟେକଙ୍କୁ ଆନନ୍ଦମୟୀ ମାତା ହେବାର ସୌଭାଗ୍ୟ ପ୍ରଦାନ କରନ୍ତୁ। ଆମେ ଆଉ ଏକ ପଦ ପଢିବା, ଗୀତସଂହିତା ତାହାର 127 ଅଧ୍ୟାୟ ତାହାର 3 ପଦ। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କର ଦତ୍ତ ପୁରସ୍କାର। ସନ୍ତାନଗଣ, ଯେଉଁ ସନ୍ତାନକୁ ସଦାପ୍ରଭୁ ଦିଅନ୍ତି, ସେ ସନ୍ତାନ ଉପରେ କାହାର ଅଧିକାର ଥାଏ? ପ୍ରଭୁଙ୍କର ଅଧିକାର ଥାଏ। ଯେଉଁ ସନ୍ତାନକୁ ସଦାପ୍ରଭୁ ଦେଇଥାନ୍ତି, ତାହା ଏକ ଉପହାର ସ୍ୱରୂପ ସ୍ୱାମୀ ସ୍ତ୍ରୀକୁ ସିଏ ପ୍ରଦାନ କରିଥାନ୍ତି। ଯଦି ଆପଣମାନଙ୍କୁ କେହି ଜଣେ ଗିଫ୍ଟ ଦେଇଥିବେ, କିଛି ଉପହାର ଦେଇଥିବେ, ଆଉ ସେ ଗିଫ୍ଟକୁ ଆପଣମାନେ ଅପବ୍ୟବହାର କରିବେ, ମିସୟୁଜ କରିବେ, ତାହେଲେ ଯେଉଁ ବ୍ୟକ୍ତି ଆପଣମାନଙ୍କୁ ଗିଫ୍ଟ ଦେଇଥିବ, ସିଏ ତାହା ଦେଖିଲେ ଖୁସି ହେବ କି ନା? ଠିକ ସେହି ପ୍ରକାରେ ପ୍ରଭୁ ଆମମାନଙ୍କୁ, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ସମସ୍ତ ବାପା ଏବଂ ମା ମାନେ, ପ୍ରଭୁ ଆପଣମାନଙ୍କୁ ଯେଉଁ ପୁତ୍ର ଏବଂ କନ୍ୟାଗଣ ଦେଇଅଛନ୍ତି, ସେ ପୁତ୍ର ଏବଂ କନ୍ୟାଗଣ ଉପରେ ପ୍ରଭୁଙ୍କର ଅଧିକାର ଅଛି। ଯଦି ଅଧିକାର ଅଛି ବୋଲି କହିଲେ ଦିନେ ସିଏ ହିସାବ ମାଗିବେ। ସେ ଦିନେ ନିଶ୍ଚୟ ହିସାବ ମାଗିବେ। ଆପଣମାନେ ମତେ ଏହି ମାଇକ୍ ଦେଇଅଛନ୍ତି, ଏହା ଆପଣମାନଙ୍କ ଅଧିକାର ବିଷୟ ଅଟେ। ଯଦି ମୁଁ ଏହା ଫିଙ୍ଗିଦେବି, ଭାଙ୍ଗିଦେବି, ତେବେ ଆପଣମାନେ ହିସାବ ମାଗିବେ ନା ନାହିଁ? ଟଙ୍କା ଦେ ବୋଲି କହିବେ ନା ନାହିଁ? କାହିଁକି ତୁ ଭାଙ୍ଗିଲୁ? ଏଇ ପ୍ରକାର ଆପଣମାନେ ହିସାବ ମାଗିବେ। କାରଣ ଏହି ମାଇକ୍ ଆପଣମାନଙ୍କର ଅଟେ। ଅର୍ଥ ବ୍ୟୟ କରି ଏହା ଆପଣମାନେ କିଣି ଅଛନ୍ତି, ଏହା ଆପଣମାନଙ୍କ ଅଧିକାର ବିଷୟ ଅଟେ। ଠିକ ସେହି ପ୍ରକାରେ ଯେଉଁ ପୁତ୍ର କନ୍ୟା ମାନଙ୍କୁ ପ୍ରଭୁ ଆପଣମାନଙ୍କୁ ଦେଇଅଛନ୍ତି, ଯଦି ଆପଣମାନେ ତାହାଙ୍କୁ ଭଲରେ ବ୍ୟବହାର କରିବେ ନାହିଁ, ଯଦି ସେମାନଙ୍କୁ ଆପଣମାନେ ସୁଶିକ୍ଷିତ କରାଇବେ ନାହିଁ, ଯେଉଁ ସୃଷ୍ଟିକର୍ତ୍ତା ପରମେଶ୍ୱର ଆପଣମାନଙ୍କୁ ପ୍ରେମ କରି ତାଙ୍କରି ମହାଦୟାରେ ଆପଣମାନଙ୍କୁ ପୁତ୍ର ସନ୍ତାନ, କନ୍ୟା ସନ୍ତତି ପ୍ରଦାନ କରିଅଛନ୍ତି, ଆପଣମାନଙ୍କୁ ସେ ଦିନେ ହିସାବ ମାଗିବେ। ତତେ ମୁଁ ବାପା ହେବାର ସୌଭାଗ୍ୟ ଦେଲି, ତତେ ମୁଁ ମା ହେବାର ସୌଭାଗ୍ୟ ଦେଲି, ତୋ କୂଳରେ ତତେ ମୁଁ ପୁଅ ଦେଲି, ଝିଅ ଦେଲି। ମୁଁ ଦେଇଥିଲି କାହିଁକି? ସେ ପୁଅକୁ ତୁ ଯେପରି ଭଲରେ ଗଢିବୁ, ତାକୁ ସୁଶିକ୍ଷିତ କରାଇବୁ, ମୋର ପରିଚୟ ଦେବୁ, ମୁଁ ଯେ ପ୍ରଭୁ, ଏହା ତୁ ତୋ ପୁଅକୁ ଜଣାଇବୁ, ତୋ ଝିଅକୁ ଜଣାଇବୁ। ଏହି ଉଦ୍ଦେଶ୍ୟ ନେଇ ମୁଁ ତତେ ପୁତ୍ର ସନ୍ତାନ ଦେଲି, କନ୍ୟା ସନ୍ତାନ ଦେଲି, କିନ୍ତୁ ତୁ ତାକୁ କରିଛୁ କଣ? ଅନେକ ଆଜି ନିଜର ପୁଅମାନଙ୍କୁ, ଝିଅମାନଙ୍କୁ ଅନେକ ଖରାପ କାର୍ଯ୍ୟରେ ବ୍ୟବହାର କରନ୍ତି। ଯଦି ଆପଣମାନେ ନିଜର ପୁତ୍ର କନ୍ୟାମାନଙ୍କୁ ସଜାଡ଼ିବେ ନାହିଁ, ତାହେଲେ ଦିନେ ସେମାନେ ପରମେଶ୍ୱରଙ୍କ ନିମନ୍ତେ ଅଗୌରବର କାରଣ ହେବେ, ଆପଣମାନଙ୍କ ନିମନ୍ତେ ମଧ୍ୟ ଅଗୌରବର କାରଣ ହେବେ। ସେମାନଙ୍କର କୁବ୍ୟବହାର ହେତୁ ଆପଣମାନଙ୍କର ମୁଣ୍ଡ ତଳକୁ ହେବ, ମୁଣ୍ଡ ଉଠାଇ ଆପଣମାନେ ଚାଲିପାରିବେ ନାହିଁ। ଆପଣମାନେ ଦାଣ୍ଡରେ, ହାଟରେ, ବଜାରରେ ଆପଣମାନେ ନିଜ ପୁଅ ଝିଅର କୁକର୍ମ ହେତୁ ଆପଣମାନେ ନିନ୍ଦିତ ହେବେ। ଏହେତୁ ଆପଣଙ୍କ ପୁତ୍ର କନ୍ୟା ମାନଙ୍କୁ ଯେପରି ଆପଣମାନେ ଇଏ ତୋର ମାମୁଁ ହେବ, ଇଏ ତୋର ଦାଦା ହେବ, ଇଏ ତୋର ପୁଅ ହେବ, ଇଏ ତୋର ଭାଇ ହେବ, ଇଏ ତୋର ନାନୀ ହେବ, ଇଏ ତୋର ମଉସା ହେବ ବୋଲି ଯେପରି ଆପଣମାନେ ପରିଚୟ ଦେଉଛନ୍ତି, ଠିକ ସେହି ପ୍ରକାରେ ନିଜର ପୁଅ ଝିଅଙ୍କୁ ପ୍ରଭୁଙ୍କର ପରିଚୟ ଦିଅନ୍ତୁ। ଏହା ସବୁଠାରୁ ମୁଖ୍ୟ ବିଷୟ ଅଟେ। ପ୍ରଭୁଙ୍କର ଭୟ ଶିଖାନ୍ତୁ। ଆପଣମାନଙ୍କ ଜୀବନରେ ପ୍ରଭୁ ଯେଉଁ ଆଶ୍ଚର୍ଯ୍ୟ କର୍ମ କରୁଅଛନ୍ତି, ସେହି ବିଷୟ ନିଜର ପୁଅ ଝିଅକୁ ଆପଣମାନେ କୁହନ୍ତୁ, ଜଣାନ୍ତୁ। ତେବେ ଆପଣମାନଙ୍କର ପୁଅ ଝିଅ ଖରାପ ହେବେ ନାହିଁ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଇସ୍ରାଏଲ ମାନଙ୍କୁ ପରମେଶ୍ୱର କହିଲେ ମୋଶାଙ୍କ ଦ୍ୱାରା, ଯଦି ଆମେ ପଢିବା ଦ୍ୱିତୀୟ ବିବରଣୀ ତାହାର 11 ଅଧ୍ୟାୟ, ସେଠାରେ ପରମେଶ୍ୱର ତାର 18 ପଦରେ କହିଲେ, ତୁମ୍ଭେ ଆପଣା ସନ୍ତାନଗଣ ମାନଙ୍କୁ ବସିବା ସମୟରେ, ଶୋଇବା ସମୟରେ, ଉଠିବା ସମୟରେ ଚାଲିବା ସମୟରେ ତୁମେ ସେମାନଙ୍କୁ ଆମ୍ଭ ବିଷୟ କୁହ, ଆମେ ତୁମେ କିଭଳି ମିଶରରୁ ବାହାର କରି ଆଣିଲୁ, ଦେଶ କ୍ଲେଶ ଭୋଗ କରାଇ, ମିଶରୀୟମାନଙ୍କୁ ମହାକ୍ଲେଶ ଭୋଗ କରାଇ, ସେମାନଙ୍କୁ ଆଘାତ କରି, ଆପଣାର ବିସ୍ତୀର୍ଣ୍ଣ ବାହୁ ବଳବନ୍ତ ହସ୍ତ ଦ୍ୱାରା କିଭଳି ଆମେ ଫାରୋଙ୍କ ହସ୍ତରୁ ତୁମକୁ ଉଦ୍ଧାର କଲୁ, ଏହା ତୁମ୍ଭେ ଆପଣା ଲୋକମାନଙ୍କୁ ଜଣାଅ। ନିଜର ପୁଅ ଝିଅମାନଙ୍କୁ କୁହ, ଆମେ ଯେ ସୃଷ୍ଟିକର୍ତ୍ତା ପରମେଶ୍ୱର ଦାସ୍ୟ ରୂପ ଗୃହରୁ ତୁମ୍ଭକୁ ବାହାର କରି ଆଣିଲୁ, ଏହା ତୁମ୍ଭେ ଆପଣା ପୁଅ ଝିଅଙ୍କୁ ଜଣାଇବାକୁ ତୁମେ ଭୁଲି ଯାଅ ନାହିଁ। ତୁମେ ଉତ୍ତମ କର୍ମ କରିବା ଦ୍ୱାରା ତୁମେ ଆଶୀର୍ବାଦ ପ୍ରାପ୍ତ ହେବ, ପ୍ରତିଜ୍ଞାତ ଦେଶରେ ସୁସ୍ଥିର ହୋଇ ବାସ କରିବ। ତୁମେମାନେ ପାପ ନ କଲେ ପରମେଶ୍ୱର ତୁମ୍ଭମାନଙ୍କ ନିମନ୍ତେ ସେ ଆକାଶକୁ ଉନ୍ମୁକ୍ତ କରିବେ, ତୁମ୍ଭ ନିମନ୍ତେ ସେ ବୃଷ୍ଟି ବର୍ଷାଇବେ। ତୁମେ ଏହି ପ୍ରତିଜ୍ଞାତ ଦେଶ କିଣାନରେ ରହି ତୁମ୍ଭେମାନେ ଶସ୍ୟ ଉତ୍ପନ୍ନ କରିବ ଏବଂ ତୁମେ ଭୋଜନ କରି ତୁମେ ପରିତୃପ୍ତ ହେଇ ଆପଣାର ବଂଶକୁ ତୁମେ ବିସ୍ତାର କରିବ। ଏ ହେତୁ ଆମେ ଯୋଉ ଉତ୍ତମ କର୍ମ ତୁମ୍ଭ ପ୍ରତି କରିଅଛୁ, ଏହାକୁ ତୁମେ ସ୍ମରଣ କରି ନିଜର ପୁଅ ଝିଅଙ୍କୁ ତୁମେ ଜଣାଅ। କିନ୍ତୁ ଦୁଃଖର ବିଷୟ ଏହା ଅଟେ ଯେ ଇସ୍ରାଏଲ ଲୋକମାନେ ନିଜର ପୁଅ ଝିଅଙ୍କୁ ପ୍ରଭୁ ସେମାନଙ୍କ ଜୀବନରେ ଯୋଉ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଯୋଉ ଆଶ୍ଚର୍ଯ୍ୟ କର୍ମ କରି ଫାରୋଙ୍କ ହସ୍ତରୁ ସେମାନଙ୍କୁ ଉଦ୍ଧାର କରିଥିଲେ, ତାହା ସେମାନେ କହିଲେ ନାହିଁ। ଏହେତୁ ଇସ୍ରାଏଲୀୟ ସନ୍ତାନ ମାନେ ସ୍ୱେଚ୍ଛାଚାରୀ ହେଲେ, ପ୍ରତିମା ପୂଜକ ହେଲେ, ବ୍ୟଭିଚାର କର୍ମ କଲେ, ଆପଣାକୁ କଳୁଷିତ କଲେ, କୁକର୍ମ କଲେ, ମନ୍ଦ କାର୍ଯ୍ୟ କରିବା ନିମନ୍ତେ ଆପଣାକୁ ବିକ୍ରୟ କଲେ, ନିଜର ପରମେଶ୍ୱରଙ୍କୁ ଭୁଲି ଯାଇ ଅନ୍ୟ ଦେବର ସେବା କରିବାକୁ ଲାଗିଲେ, ଅନ୍ୟ ଦେବତା ମାନ ନିର୍ମାଣ କଲେ, ସେମାନଙ୍କୁ ଆପଣାର ପ୍ରଭୁ ମନେ କଲେ। ଯଦି କହୁ କହୁ ପୁଅ ଝିଅ ମାନେ ଭୁଲ କରି ବସୁଅଛନ୍ତି, ବାବୁରେ ଗିର୍ଜାକୁ ଆସେ, ପ୍ରାର୍ଥନା ଟିକେ ସମୟ ବିତା, ଯୀଶୁଙ୍କୁ ଟିକେ ଭୟ କରେ, ତାହେଲେ ବିଶ୍ୱାସ କରି ଟିକେ ସମୟ ବିତା। ଯଦି ଏହି ପ୍ରକାର କରିବା ମାତ୍ରେ ଯଦି ଏକ ପୁଅ ପ୍ରଭୁଙ୍କୁ ଭୟ କରୁନାହିଁ, ତାହାଙ୍କୁ ମାନୁ ନାହିଁ, ତେବେ ଯଦି ତାଙ୍କୁ ଆମେ କିଛି ନ କହୁ, ତେବେ ସେ କେତେ ନ ଆଉ ଅମାନ୍ୟ ହେବ। ଏହେତୁ ପ୍ରଭୁ ଆପଣମାନଙ୍କୁ ଯୋଉ ପୁତ୍ର କନ୍ୟା ଦେଇଅଛନ୍ତି, ଆପଣଙ୍କର କର୍ତ୍ତବ୍ୟ ମୁତାବକ ଆପଣମାନେ ସେମାନଙ୍କୁ କୁହନ୍ତୁ, ତେବେ ଆପଣମାନେ ଆପଣମାନଙ୍କ ଦୋଷରୁ ମୁକ୍ତ ହେବେ। ଯଦି ସେମାନେ କୁକର୍ମ କରନ୍ତି, ତେବେ ତହି ନିମନ୍ତେ ସେମାନେ ନିଜେ ହିଁ ଉତ୍ତରଦାୟୀ ହେବେ। ପ୍ରଭୁ ସେଠାରୁ ହିସାବ ନେବେ। ଆଜିକାର ଅନେକ ଖ୍ରୀଷ୍ଟିଆନ ମାନେ ଆଶୀର୍ବାଦ ପାଇବାକୁ ଚାହାନ୍ତି, କିନ୍ତୁ ପ୍ରାର୍ଥନା କରିବାକୁ ଚାହାନ୍ତି ନାହିଁ। ଏମିତି ହୁଏ କି ନା? ଆଜିକାର ଅନେକ ଖ୍ରୀଷ୍ଟିଆନ ମାନେ ସ୍ୱର୍ଗ ଯିବାକୁ ଚାହାନ୍ତି, କିନ୍ତୁ ଗିର୍ଜା ଯିବାକୁ ଚାହାନ୍ତି ନାହିଁ। ଏଭଳି ଆଜି ପର୍ଯ୍ୟନ୍ତ ହୋଇଛି କି ଆଜ୍ଞା, ଯେ ଗୋଟେ ପିଲା ସ୍କୁଲକୁ ନ ଯାଇ ପାସ୍ ହେବାଟା କେବେ ହେଇଛି କି? ଯଦି ଗୋଟେ ପିଲା ସ୍କୁଲକୁ ନ ଯାଇ ପାସ୍ ହେଇପାରୁନାହିଁ, ତେବେ ଗୋଟେ ବ୍ୟକ୍ତି, ଗୋଟେ ଖ୍ରୀଷ୍ଟିଆନ ଲୋକ, ନାମଧାରୀ ଖ୍ରୀଷ୍ଟିଆନ, ସେ ଚର୍ଚ୍ଚକୁ ନ ଯାଇ, ଗିର୍ଜା ଘରକୁ ନ ଯାଇ ସେ କେମିତି ସ୍ୱର୍ଗକୁ ଯାଇପାରିବ? ଏହା କେବେ ସମ୍ଭବ କି? ପରିତ୍ରାଣ ବିନା ମୂଲ୍ୟରେ ଦିଆଯାଉଅଛି, କିନ୍ତୁ ଆଜି ଗ୍ରହଣ କରିବା ନିମନ୍ତେ ଅନେକ ଇଚ୍ଛୁକ ନାହାନ୍ତି। ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରଭୁ ଆମମାନଙ୍କୁ ଯୋଉ ପୁତ୍ର ସନ୍ତାନ ଦେଇଅଛନ୍ତି, ତାହାର ଉପରେ ପ୍ରଭୁଙ୍କର ଅଧିକାର ଅଛି। ସେମାନଙ୍କୁ ପ୍ରଭୁଙ୍କ ବିଷୟ ମାନେ ଶିଖାଅ। ଯୀଶୁ ଯେ ପରିତ୍ରାଣ କର୍ତ୍ତା ଅଟନ୍ତି, ସେ ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ହତ ହୋଇଅଛନ୍ତି, ଆମମାନଙ୍କ ନିମନ୍ତେ ସେ କ୍ଷତ ବିକ୍ଷତ ହେଲେ, ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ ସେ ଦୁଃଖ ଭୋଗିଲେ। ସେ ଦୁଃଖ ଭୋଗିଲେ ଆମମାନଙ୍କୁ ସୁଖରେ ରଖିବା ନିମନ୍ତେ। ସେ କଷ୍ଟ ଦେଇଗଲେ ଆମମାନଙ୍କୁ ଆନନ୍ଦମୟ ଜୀବନ ଦେବା ନିମନ୍ତେ। ସେ କ୍ରୁଶରେ ମୃତ୍ୟୁବରଣ କଲେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ, ଯେପରି ଆମେ ପ୍ରଚୁର ଜୀବନ ଲାଭ କରୁ। ଏହେତୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ୍ରୁଶରେ କ୍ରୁଶାର୍ପିତ ହେଲେ।
ଶାସ୍ତ୍ର ଅନୁସାରେ 3 ଦିନରେ ସେ ଉତ୍ଥାପିତ ହେଲେ ଏବଂ ସ୍ୱର୍ଗାରୋହଣ କଲେ। ସ୍ୱର୍ଗାରୋହଣ କରି ସ୍ୱର୍ଗରେ ସେ ଆମ୍ଭମାନଙ୍କ ନିମନ୍ତେ ଯୋହନ ତାର 14 ପଦ ଅନୁସାରେ, 14 ଅଧ୍ୟାୟର ତାର 1-2 ପଦ ଅନୁସାରେ ସେ ଆମମାନଙ୍କ ନିମନ୍ତେ ସ୍ୱର୍ଗରେ ଗୃହ ନିର୍ମାଣ କରୁଅଛନ୍ତି, ଯେଉଁ ଗୃହ ଭିତ୍ତିମୂଳ ବିଶିଷ୍ଟ, ଯାହାର ଶିଳ୍ପୀ ଏବଂ ନିର୍ମାତା ସ୍ୱୟଂ ଈଶ୍ୱର। ସେହି ଗୃହର ଆପଣମାନେ ଆକାଂକ୍ଷାରେ ରୁହନ୍ତୁ, ଲାଳସାରେ ରୁହନ୍ତୁ। ନିଜର ପୁଅ ଝିଅଙ୍କୁ ଯୀଶୁଙ୍କ ବିଷୟ ଶିଖାନ୍ତୁ, ଯୀଶୁଙ୍କର ଭୟ ଶିଖାନ୍ତୁ, ଯୀଶୁଙ୍କୁ ମାନିବାର ଶିଖାନ୍ତୁ, ଯୀଶୁଙ୍କୁ ପ୍ରଭୁ ଉପରେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବାର ଶିଖାନ୍ତୁ।